ବଚପନ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ। ବୃନ୍ଦାବନ ପୁରରେ ମର୍ଡନ ଶିକ୍ଷାର ପ୍ରସାର କରିବ ବଚପନ ପ୍ଲେ ସ୍କୁଲ। ବରପାଳ ବ୍ଲକ ବୁଢ଼ାବଙ୍କ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମ ନିକଟରେ ଏକ ଅତ୍ୟାଧୁନିକ ବଚପନ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ ରବିବାର ହୋଇଯାଇଛି। ସ୍କୁଲର ପୃଷ୍ଠପୋଷକ ଟଙ୍କଧର ସାମଲ ଓ ସୁହାସିନୀ ସାମଲଙ୍କ ଦ୍ୱାରା ଏହାର ଶୁଭ ଉଦ୍ଘାଟନ ହୋଇଥିଲା। ବରପାଳ ଅଞ୍ଚଳରେ ଶିକ୍ଷାର ଅଭିବୃଦ୍ଧି ଓ ପ୍ରଗତିକୁ ଆଖି ଆଗରେ ରଖି ଅତ୍ୟାଧୁନିକ ସ୍କୁଲ ନିର୍ମାଣ ହୋଇଛି, ଯେଉଁଥିରେ ଖେଳ ପଡ଼ିଆ, ଜିମ୍, ମିନି ଥିଏଟର, କଣ୍ଢେଇ ଘର, ସିକ୍ ପେନର ସୁବିଧା ରଖିଛି। ଏହି ସ୍କୁଲରେ ପ୍ଲେ ଗ୍ରୁପ୍, ନର୍ସରୀ, ଏଲ୍କେଜି ଓ ୟୁକେଜି। ଏ ସ୍କୁଲରେ ପ୍ଲେ ଗ୍ରୁପ୍, ନର୍ସରୀ, ଏଲ୍କେଜି ଓ ୟୁକେଜି ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଛି। ସମସ୍ତ ଶ୍ରେଣୀଗୁଡ଼ିକ ଶୀତତାପ ନିୟନ୍ତ୍ରଣ କରାଯାଇଛି। ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍କୁଲର ଚେୟାରମ୍ୟାନ୍ ସ୍ୱପ୍ନାରାଣୀ ସାମଲ, ଅଜିତ କୁମାର ସାମଲ, ସୁଜିତ କୁମାର ସାମଲ, ଢେଙ୍କାନାଳ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ସସ୍ମିତା ସାମଲ, ସମାଜସେବୀ ଡାକ୍ତର ଅବିନାଶ ସାମଲଙ୍କ ସହ ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ।
ସ୍କୁଲ ଖୋଲା ଅଛି, ଆମେ ବହୁତ ଖୁସି। ଛୋଟ ପିଲା ପ୍ଲେ ସ୍କୁଲରେ ବି ପଢ଼ିବ, ଖେଳିବ, ସବୁ କଥା ଶିଖିବ। ଘରେ କଥା କହିପାରୁନି, ଶିଖିପାରୁନି କିଛି। ଆଉ ସବୁ ବ୍ୟବସ୍ଥା ହେଇଛି, ଭଲ ଲାଗୁଛି ଦେଖିକି। ଆଉ ଏଇଠି ହିଁ ପଢ଼େଇବୁ ଆମେ ପୁଅକୁ।
ଖୁସି ଲାଗୁଛି ଯେ ଆମର ସାମାଜିକ ସ୍ତରରେ ମାନଦଣ୍ଡ ହେଉଛି ଏଜୁକେସନ୍। ଶିକ୍ଷା ହିଁ ହେଉଛି ଆମର ସବୁର ମୂଳଦଣ୍ଡ, ମାନେ ମେରୁଦଣ୍ଡ ଗୋଟେ ଶିକ୍ଷା। ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଆମର ଯେଉଁ ପୁତୁରାମାନେ, ଆମର ଟଙ୍କଧର ସାମଲଙ୍କର ପୁତ୍ର ଗୁନୁ, ରାନୁ, ଏମାନେ ଯେଉଁ ପ୍ରୟାସ ଜାରି କରୁଛନ୍ତି ଯେ ବଚପନା ସ୍କୁଲର ଫ୍ରାଞ୍ଚାଇଜ୍ ଆଣିକିରି ବୁଢ଼ାବଙ୍କଠାରେ ଆରମ୍ଭ କରିଛନ୍ତି। ଫିଫ୍ଥ କ୍ଲାସ୍ ଯାକେ ମୁଁ ଶୁଣିବାକୁ ପାଇଲି, ଫିଫ୍ଥ କ୍ଲାସ୍ ଯାକେ ଆପ୍ଲିକେସନ୍ ଅଛି, ଫିଫ୍ଥ କ୍ଲାସ୍ ପିଲା ପାଠ ପଢ଼ିପାରିବେ। ଏବଂ ଯେଉଁ ଆମ୍ବିଆନ୍ସରେ କରିଛନ୍ତି, ବଚପନାର ଯେଉଁ ସିଷ୍ଟମ୍ ଅଛି, ଖୁସି ଲାଗିଲା ଯେ ପିଲା ଗୋଟେ ମୋଟିଭେସନ୍ ପାଇଁ ଯେତିକି ଯେତିକି ଆବଶ୍ୟକତା ଅଛି, ଛୋଟ ପିଲାରୁ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଯାଏ ପଢ଼ିବା ପାଇଁ ସବୁ ଯାକ ଆମ୍ବିଆନ୍ସ ଅଛି ଏବଂ ଭଲ ପିଲା ପାଠ ପଢ଼ିବେ। ଏବଂ ରୁରାଲ୍ ଏରିଆ ହେଉ ଚାହେ ଅର୍ବାନ୍ ଏରିଆ ହେଉ, ସବୁ ଜାଗାରେ ଏଜୁକେସନ୍ ପାଇଁ ପ୍ରାଇଭେଟ୍ ସ୍ତରରେ ହେଉ ଚାହେ ସରକାର ସ୍ତରରେ ହେଉ, ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏଥିପାଇଁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆୟୋଜକ ୟାକୁ ଆରମ୍ଭ କରିଛନ୍ତି, ତାଙ୍କର ଉନ୍ନତି କାମନା କରୁଛି।
ଆମେ ଗ୍ରାମାଞ୍ଚଳରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରିଛୁ। ପିଲାଙ୍କ ଏଜୁକେସନକୁ ନେଇକି, ଭବିଷ୍ୟତକୁ ନେଇକି, ଛୋଟ ଛୋଟ ପିଲାମାନେ କେମିତି ଆଉ ଟିକେ ରାଇଜ୍ କରିବେ, ସହର ଅଞ୍ଚଳ ପିଲାଙ୍କ ସାଙ୍ଗେ ମାପ କରି ଚାଲିପାରିବେ, ସେଇଟା ଏଇଟା ଆମର ଗୋଟେ ପ୍ରୟାସ। ଆଗକୁ ଆଉ ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳିଲେ, ପିଲାମାନେ ଆଡ଼ମିସନ୍ କଲେ ଆଗକୁ ଆହୁରି ବଡ଼ କରିବାକୁ ଚେଷ୍ଟା କରିବୁ।
କ'ଣ କେମିତି ଆପଣଙ୍କର ସ୍କୁଲ ଫି ଅଛି ଏବେ ବର୍ତ୍ତମାନ କେମିତି?
ସ୍କୁଲ ଫିସ୍ ତ ଆମ ଷ୍ଟ୍ରକ୍ଚରାଲ୍ ଅଛି। ଆମେ ତ ପ୍ରଥମେ କହୁଛୁ ଯେ ଆଗ ଦେଖନ୍ତୁ ଆମ ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଯାହା ଅଛି। ଆପଣ ଥରେ ବୁଲିଦେଲେ ଆପଣ ଜାଣିପାରିବେ। ଆମ ସ୍କୁଲ ଫିସ୍ ଆସି ପ୍ରିନ୍ସିପାଲଙ୍କ ସାଙ୍ଗେ କଥା ହେଲେ ଜଣାପଡ଼ିବ କେମିତି।
ପିଲାମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି ଏଠି?
ପିଲାମାନଙ୍କ ପାଇଁ ଅଛି, ଜିମ୍ ଅଛି, ୟୋଗା ଅଛି, ଆଉ ପିଲାମାନଙ୍କ ଖେଳିବା ପାଇଁ ଖେଳ ଯୋଗ ଅଛି, ଡଲ୍ ରୁମ୍ ଅଛି। ଏମିତି ଆମ ସ୍ପିଚ୍ ଥେରାପି ବି ଆରମ୍ଭ ହେଇଯିବ ଏବେ, ସେଟା ଅଛି, ଆବାକସ୍ କ୍ଲାସ୍ ଅଛି, ଏଇସବୁ ବିଭିନ୍ନ ପ୍ରକାର ଜିନିଷ ଅଛି।
ସହରାଞ୍ଚଳ ଛାଡ଼ି ଗ୍ରାମାଞ୍ଚଳରେ ଆପଣ ଖୋଲିଲେ, ଯେମିତି ଗ୍ରାମାଞ୍ଚଳ ପିଲାଙ୍କ ପାଇଁ ଭବିଷ୍ୟତ ପାଇଁ ଦେଖିଛନ୍ତି, କ'ଣ ରହିଛି ସ୍ପେଶାଲ ଅଫର୍ ଅଛି?
ସେମିତି ହିସାବ ପ୍ରଥମ ତ ଆରମ୍ଭ କରିଛୁ, ଆଉ ପିଲାମାନଙ୍କର ଦେଖିବା, ଯଦି ଆଗକୁ ଭବିଷ୍ୟତକୁ ଯଦି କିଛି ବଢ଼ିଲା, କିଛି ଅଫର୍ ବି ରଖିପାରିବୁ। କିନ୍ତୁ ସେମିତି ହିସାବ କଲେ ଅନୁଗୁଳ ଆଉ କଟକ, ଭୁବନେଶ୍ୱର ତୁଳନାରେ ଆମ ଫିସ୍ ନିହାତି କମ୍ ରହିବ।
ସୁଭାଷ ଚନ୍ଦ୍ର ରାଉତ। ସେ ଏବେ ଷ୍ଟାର୍ଟିଂ ଯେଉଁଟା ଆମର ପ୍ଲେ ସ୍କୁଲ ଷ୍ଟାର୍ଟ ହେଲା ବଚପନର, ସେଇଥିରେ ତା'ର 2.5 ଇୟର୍ରେ ଷ୍ଟାର୍ଟିଂ କରିବ, ଯେଉଁଟାକି ମାନେ ଫ୍ୟାମିଲିରେ ଯେଉଁ ଜିନିଷଟା ପାଇପାରିବନି, ମାନେ ସେଇ ଯେଉଁ ଆଟମୋସ୍ଫିୟରଟା ଯେଉଁଟା ଆମକୁ ଫିଲ୍ ହେଲା ସେଇ ସ୍କୁଲରେ, ଆମେ ଏଇ ଯେଉଁ ଆଟମୋସ୍ଫିୟରରେ ଲାଗୁଛି ଯେ ପୁରା ଫ୍ୟାମିଲି ଲୁକ୍ସ ବି ରହିଛି। ଯେମିତିକି ଆମର ରହିଲା ଏଥିରେ ପିଲାମାନଙ୍କୁ ଇଏ ଅଛି, ଆପଣଙ୍କର ଗ୍ରାଉଣ୍ଡ ଅଛି, ପିଲାମାନେ ଖେଳିପାରିବେ। ତା ସହିତ ସେମାନଙ୍କର ଗୋଟେ ଥିଏଟର ବି ଦେଇଛନ୍ତି, ଯେଉଁଟାକି ମୁଁ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସ୍କୁଲରେ। ତାପରେ ସେଥିରେ ରହିଛି ବିଭିନ୍ନ ପ୍ରକାର କ୍ଲାସେସ୍ ରହିଛି। ଗୋଟେ ଛୁଆଟେ ଆସିଲେ ତା'ର କଲଚରାଲି ସେ କେମିତି ଡେଭଲପ୍ ହେବ, ତ ତା ପୂର୍ବରୁ ମାନେ ଯେତିକି ପ୍ୟାରେଣ୍ଟସ୍ ମାନେ ଯେଉଁ ଗାଇଡ଼ କରିପାରିବେ, ସେଇଟା ଏଇ ସ୍କୁଲର ପୁରା ଫିଚର୍ସ ହିଁ ବନା ହେଇଛି। ଯେଉଁ ଫିଚର୍ସଟା ରହିଛି, ଆଗକୁ ଯେମିତି ପିଲାର ଭବିଷ୍ୟତରେ ତାକୁ ସେଇଟା ବହୁତ ହେଲ୍ପ କରିବ।
ପ୍ରାଇସ୍ କ'ଣ ରହିଛି?
ପ୍ରାଇସ୍ ତ ଏବେ ବହୁତ ଭଲ ଅଛି। ବଚପନର ପ୍ରାଇସ୍ ତ ରହିବ ନର୍ମାଲି, କିନ୍ତୁ ଆଉ ଏତେ ସବୁ ଫ୍ୟାସିଲିଟିଜ୍ ରହୁଛି ମାନେ ତ ପ୍ରାଇସ୍ ରହିବ। କିନ୍ତୁ ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଫ୍ୟାସିଲିଟିଜ୍ ବହୁତ ଦିଆହେଉଛି।
ଆପଣ କ'ଣ କହିବେ, ସହରରେ ଏଇ ସୁବିଧା ଥିଲା, କିନ୍ତୁ ଏବେ ଗାଁରେ ଏଇ ସୁବିଧା ହେଇଗଲାଣି, ତ କ'ଣ?
ଗାଁ ତ ଆମେ ଏଠି ଆମେ ୟାକୁ ଗାଁ କହିବାନି, କିନ୍ତୁ କମ୍ପିଟେଟିଭଲି ବୋଧେ ଏଇ ସ୍କୁଲଟା ମୋତେ ଲାଗୁଛି ବହୁତ ବେଟର୍ ଅଛି। ଆପଣ ନାଲକୋ ବି ଯିବେ, ମୁଁ ନାଲକୋରେ ବି ଭିଜିଟ୍ କରିସାରିଛି, ଆପଣ ଅନୁଗୁଳରେ ବି ଭିଜିଟ୍ କରିଛି। ଆଉ ଫାର୍ ବେଟର୍ ଏଠି ନୂଆ ହାତରେ ଏଇଠି ହେଲା, ମାନେ ଏଇ ଲୋକେସନ୍ରେ ହେଲା, ଯେଉଁଟାକି ଆମମାନଙ୍କୁ ପ୍ଲାଣ୍ଟ ଲୋକେସନ୍ ଆମେମାନେ ବି ଜବ୍ କରିଛୁ। ତ ସେଥିରେ ପିଲାମାନଙ୍କୁ ଗାଇଡ଼ କରିବା ପାଇଁ ଆଉ ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟାନ୍ସ ବି ଦେଖନ୍ତୁ, ନିୟର NH ବି ନାହିଁ, ତ ଯେଉଁ ସାଇଲେଣ୍ଟ ଲୋକେସନ୍ ବି ରହୁଛି। ତ ଲୋକେସନ୍ ଉପରେ ଗଲେ ତ ଆମେମାନେ ପୁରା ପ୍ରିଫର୍ କରିବୁ ଏଇ ସ୍କୁଲକୁ।
ଅନୁକୂଳରୁ ଅଜିତ କୁମାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।